ଯେଉଁଠି ସ୍ୱଚ୍ଛତାକୁ ପ୍ରଥମେ ଦୃଷ୍ଟି ଦେବା କଥା, ସେଠାରେ ପାଣି ପାଇପରୁ ଲିକ୍ କରି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ହେଲେ କାହାର ଦୃଷ୍ଟି ପଡ଼ୁନାହିଁ। ସ୍ଥାନଟି ହେଉଛି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟର ଟିକେଟ କଟାଯାଉଥିବା କକ୍ଷ ନିକଟର। ପାଣି ପାଇପରୁ ପାଣି ଲିକ୍ କରି ଶିଉଳି ପଡ଼ିବା ସହ ମଶାମାଛିକୁ ଆମନ୍ତ୍ରଣ କରୁଛି, ତଥାପି ମରାମତି ହେଉନାହିଁ। ଏମିତି ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ବହୁତ ଉଚ୍ଚ ପଦପଦବୀ ଖାଲି ପଡ଼ିଛି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ବାବଦରେ ଟଙ୍କା ଖର୍ଚ୍ଚ କମ ହେଉନାହିଁ। ହେଲେ ଯେମିତି ଲାଗୁଛି, ପ୍ରଶାସନର ଅବହେଳା କରିବା ନୀତିଦିନିଆ କାମରେ ପରିଣତ ହୋଇଛି। ଯେତେ ସଚେତନ, ଯେତେ ଖବର ପ୍ରକାଶ କଲେ ମଧ୍ୟ ଦୂର ହୋଇପାରୁନି ସମସ୍ୟା। ଏଥିପ୍ରତି ଚିକିତ୍ସାଳୟ ଅଧିକାରୀ ଆଗକୁ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ।